ବିଧାୟକମାନେ ନେବେ ଟ୍ରେନିଂ। ଓଡ଼ିଶା ବିଧାନସଭାରେ ସମସ୍ତ ବିଧାୟକଙ୍କୁ ଟ୍ରେନିଂ ଦିଆଯିବ। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ ଉଚ୍ଚାରଣ କିଭଳି ରହିବ, ପାର୍ଲାମେଣ୍ଟାରୀ ଆଫେୟାର୍ସ, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଭଳି ବିଭିନ୍ନ ଦିଗ ଉପରେ ଏହି ଟ୍ରେନିଂ ଦିଆଯିବ। ଏହି କର୍ମଶାଳା 2 ଦିନ ଧରି ଚାଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟ୍ରେନିଂ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଆସନ୍ତା 13 ଓ 14ରେ ବିଧାନସଭାରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବାକୁ ସ୍ଥିର ହୋଇଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପାର୍ଲାମେଣ୍ଟରୁ 6 ଜଣିଆ ଅଧିକାରୀ ଓଡ଼ିଶା ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେବେ।
ରାଜ୍ୟରେ ହେଇଥିବା ନିର୍ବାଚନରେ ବହୁ ବିଧାୟକ ନୂଆକରି ଜିତିକି ଆସିଛନ୍ତି ଆଉ ଅନେକ ମଧ୍ୟ ପୁରୁଣା ନିର୍ବାଚିତ ସଭ୍ୟ ଅଛନ୍ତି। ସେଇ ସମସ୍ତଙ୍କର ଏକ କନଫରେନ୍ସ ତ କହିଲେ ହେବନି, ସେମାନଙ୍କ ଗୋଟେ ଟ୍ରେନିଂ 2 ଦିନିଆ ହେବ। କେନ୍ଦ୍ର ପାର୍ଲାମେଣ୍ଟ ପକ୍ଷରୁ 6 ଜଣ ସିନିୟର ଅଫିସର ଆସିବେ, ସେମାନେ ବିଭିନ୍ନ ସବଜେକ୍ଟରେ ଭାଷଣ ଦେବେ। ସରକାରଙ୍କର ରାଜ୍ୟକୁ ଯେଉଁ ବିଭିନ୍ନ ଅନୁଦାନ ରହୁଛି ସେ ଉପରେ ଆଲୋଚନା, ବିଧାୟକମାନେ କେଉଁ ଭାବରେ ନିଜ ଅଞ୍ଚଳର କଥାକୁ ବିଧାନସଭାରେ ପ୍ଲେସ୍ କରିବେ, ସବୁ ପଛରେ ରହିଲା। ଆଉ ଗୋଟିଏ ଆମର ଗୋଟିଏ ନୂଆ ସବଜେକ୍ଟ ହେଉଛି ଇନୋଭା। ଇନୋଭା ଇଏ ଗୋଟିଏ ନୂଆ ଆପ୍ଲିକେସନ୍, ଆପଣ ମଧ୍ୟ ଆପଣଙ୍କର ମୋବାଇଲରେ ଡାଉନଲୋଡ଼୍ କଲେ ଲୋକସଭା, ରାଜ୍ୟସଭା, ଓଡ଼ିଶା ବିଧାନସଭାର ପ୍ରୋସିଡ଼ିଂ ପାଇଯିବେ। ରାଜ୍ୟରେ ହେଇଥିବା
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ବିଧାୟକମାନେ ଟ୍ରେନିଂ ନେବେ ଏବଂ ଯାହା ତାରିଖ ମଧ୍ୟ ବାଚସ୍ପତି କହିଛନ୍ତି ସ୍ଥିର କରାଯାଇଛି, ଆସନ୍ତା 13 ଓ 14ରେ ବିଧାନସଭାରେ ଟ୍ରେନିଂ ଦିଆଯିବ ବିଧାୟକମାନଙ୍କୁ। ଆପଣଙ୍କ ପାଖରେ କ'ଣ ରହିଛି ଏ ଅଧିକ ସୂଚନା ପ୍ରଶାନ୍ତ?
ଦେଖନ୍ତୁ ଯେ ସାଧାରଣତଃ ଯୋଉ ବିଧାୟକ ମାନେ ନବନିର୍ବାଚିତ ହୋଇଥାନ୍ତି ସେମାନଙ୍କୁ ବିଧାନସଭାର ରୁଲ ଅଫ ପ୍ରୋସିଜର କ'ଣ ରହିଛି ଏବଂ ବିଧାନସଭାରେ କିଭଳି ଭାବରେ ନୀତି ନିୟମ ରହିଛି, ବିଧାୟକ ମାନେ କେଉଁ ସମୟରେ କେଉଁ ପ୍ରସଙ୍ଗ ଉଠାଇ ପାରିବେ, ଜିରୋ ଆୱାରଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଯାହା ରହିଛି ତାକୁ ନେଇକି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଯେ ବାସ୍ତବିକ ସେମାନେ ନିଜ ଅଞ୍ଚଳର କଥା କିଭଳି ଭାବରେ ଉଠାଇ ପାରିବେ, ଜିରୋ ଆୱାରରେ କ'ଣ କରିବା ଆବଶ୍ୟକତା ରହିଛି, କୋଶ୍ଚିନ୍ ଆୱାରରେ କିଭଳି ପ୍ରଶ୍ନ ଉଠାଇ ପାରିବେ, ପ୍ରଶ୍ନ କିଭଳି ପଚାରି ପାରିବେ, ଏ ସବୁ ଉପରେ ଟ୍ରେନିଂ ଦିଆଯିବ ବା ତାଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯେଉଁଥିରେ ସଂସଦର 6 ଜଣ ଅଧିକାରୀ ଆସିବେ, ସେମାନେ ପ୍ରଶିକ୍ଷଣ ଦେବେ। ତା ସହିତ ଓଡ଼ିଶା ବିଧାନସଭାରେ ଯେଉଁମାନେ ବରିଷ୍ଠ ସଦସ୍ୟ ଅଛନ୍ତି, ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ସେମାନଙ୍କର ଅଭିଜ୍ଞତା ଅଛି, ସେମାନେ ମଧ୍ୟ ସେମାନଙ୍କ ଅଭିଜ୍ଞତାକୁ ସେଠି ଉପସ୍ଥାପନ କରିବେ ଏବଂ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ସେମାନେ କିଭଳି ଭାବରେ ନିଜକୁ ବିଧାନସଭାରେ ରଖିପାରିବେ, ନିଜର ମତ ରଖିପାରିବେ, ଆଇନ କାନୁନ ବିଧାନସଭାର ଯାହା ରୁଲ୍ସ ଅଫ ପ୍ରୋସିଜର ରହିଛି ସେ ଅନୁସାରେ ଚଳିପାରିବେ ବା କାମ କରିପାରିବେ, ସେ ନେଇକି ପ୍ରଶିକ୍ଷଣ ଦିଆଯିବ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶା ବିଧାନସଭା ଇ ବିଧାନସଭା ହେବାକୁ ଯାଉଛି ଏବଂ ସବୁଗୁଡ଼ିକ ବର୍ତ୍ତମାନ ଅନଲାଇନରେ କରାଯିବ, ପେପରଲେସ୍ କରାଯିବ। ସେଥିପାଇଁ ବିଧାୟକମାନଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଦିଆଯାଇ ସାରିଛି ନିଜର ଟ୍ୟାବ୍ କିଣିବା ପାଇଁ ଏବଂ ସେଥିରେ ସବୁ ଅପରେଟ କରିବେ, କୋଶ୍ଚିନ୍ ପଚାରିବାଠୁ ଆରମ୍ଭ କରି ସବୁ ପ୍ରୋସିଡିଂ ସେଇଥିରେ ହିଁ ମିଳିବ, ଅନଲାଇନରେ ମିଳିବ। ସେ ନେଇକି ମଧ୍ୟ ଆଲୋଚନା ହେବ, ସେମାନଙ୍କୁ ପ୍ରାରମ୍ଭିକ ଟ୍ରେନିଂ ମଧ୍ୟ ଏଥିରେ ଦିଆଯିବ। ମୋଟାମୋଟି କହିବାକୁ ଗଲେ ଯୋଉ ନୂଆ ବିଧାୟକ ମାନେ ଆସିଛନ୍ତି ସେମାନେ ଗୃହରେ କିଭଳି ଭାବରେ ରୁଲ୍ସ ଅଫ ପ୍ରୋସିଜର କଣ ରହିଛି, କିଭଳି ପ୍ରଶ୍ନ ପଚାରିବେ, ନିଜ ଅଞ୍ଚଳର କଥା ଉଠାଇବେ, କଣ ନୀତି ନିୟମ ସବୁ ରହିଛି, ସେଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।